କିଏ ନମ୍ବର ଫୋନ ମାର, କିଏ ନମ୍ବରକୁ ଫୋନ ମାର। ମାରିବି ଫେର କଥା ଅଧିକା କଥା।
କିଏ? ଏ ବାବୁ ରହ, କିଏ କାହା କହିଲା? ଏଇ, କିଏ କାହା ବାବୁ କାହିଁ ଧରୁଛ?
ବାଲେଶ୍ୱର ଫୁଲାଡ଼ି ବିଦ୍ୟୁତ୍ ଷ୍ଟ୍ରକ୍ଚରରେ କାମ କରୁଥିବା କର୍ମଚାରୀମାନଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ଯାହାକି ସହଦେବଖୁଣ୍ଟା ଥାନା ଅଧୀନ ଫୁଲାଡ଼ି ବିଦ୍ୟୁତ୍ ଷ୍ଟ୍ରକ୍ଚରରେ ବିଦ୍ୟୁତ୍ କଟାଯିବାକୁ କେନ୍ଦ୍ର କରି ସ୍ଥାନୀୟ କେତେକ ଦୁର୍ବୃତ୍ତ ଷ୍ଟ୍ରକ୍ଚର ଭିତରେ ଅଚାନକ ପଶି କେତେକ କର୍ମଚାରୀଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ତେଣୁ ଗୁରୁତର ଆହତ କର୍ମଚାରୀମାନେ ଜିଲ୍ଲା ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସନ୍ଧ୍ୟା ସମୟରେ ଷ୍ଟ୍ରକ୍ଚର ଭିତରେ ଥିବା ପାୱାର ପଏଣ୍ଟରୁ ଧୂଆଁ ବାହାରୁଥିବାରୁ ସେଠାକାର କର୍ମଚାରୀ ଉକ୍ତ ସ୍ଥାନରେ ଗ୍ୟାସ୍କେଟ୍ ଲଗାଇବା ପାଇଁ ଲାଇନ୍ ସଟ୍ଡାଉନ୍ ନେଇଥିଲେ। ମାତ୍ର ଏହି ସମୟରେ ବାରମ୍ବାର ଲାଇନ୍ କାଟିବା ଅଭିଯୋଗ କରି ସ୍ଥାନୀୟ କଣ୍ଟାବଣିଆ ଗାଁ ଓ ଇଣ୍ଡିଆନ୍ ଅଏଲର କିଛି କର୍ମଚାରୀମାନେ ସେଠାରେ ପହଞ୍ଚି କେତେକ କର୍ମଚାରୀଙ୍କୁ ଅତର୍କିତ ଆକ୍ରମଣ ସହ ମାଡ଼ ମାରିଥିଲେ। ତେଣୁ ସେମାନଙ୍କ ଆକ୍ରମଣରେ ବ୍ରହ୍ମାନନ୍ଦ ସାହୁ, ରମାକାନ୍ତ ନାୟକ, ବିଭୂତିଭୂଷଣ ପଢ଼ିଆରୀ, ମୁନୀନ୍ଦ୍ର ଦାସ, ସଞ୍ଜୀବ କୁମାର ବାରିକ, ପ୍ରହ୍ଲାଦ ତରେଇ ଏବଂ ରବୀନ୍ଦ୍ର ଦଳେଇ ପ୍ରମୁଖ ଗୁରୁତର ଆହତ ହୋଇ ବାଲେଶ୍ୱର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପରେ ଏହି ଘଟଣା ସମ୍ପର୍କରେ ପୁଲିସ ଛାନଭିନ କରୁଥିବା ଜଣାପଡ଼ିଛି।
33/11 KV Phuladi structure. ଫୁଲାଡ଼ିରେ ଆମେ ଡ୍ୟୁଟିରେ କାର୍ଯ୍ୟରତ ଥିଲୁ। ଏତିକି ବେଳେ ଆମର ପାୱାର ଟ୍ରାନ୍ସଫର୍ମର ଗୋଟେ ଧୂଆଁ ବାହାରିଥିଲା। ତାକୁ କ'ଣ ହୋଇଛି ବୋଲି ଦେଖିବା ପାଇଁ ଆମେ ଯାଇ ଲାଇନ୍ଟି ସମ୍ପୂର୍ଣ୍ଣ ବନ୍ଦ କରି ତାକୁ ଆମେ ଦେଖୁଥିଲୁ ଏବଂ ଏହି ସମୟରେ ଆମକୁ 17 ମିନିଟ୍ ଟାଇମ୍ ବିତି ଯାଇଥିଲା। ତା ଭିତରେ କଣ୍ଟାବଣିଆ ଗ୍ରାମ ନିକଟ ଫୁଲାଡ଼ି ଯେଉଁ ଛକରୁ କଣ୍ଟାବଣିଆ ଗାଁରୁ ଫୋନ୍ ଯୋଗେ ଆମ ପାଖକୁ କଲ୍ ଆସିଥିଲା ଲ୍ୟାଣ୍ଡ ଫୋନ୍ରେ ଏବଂ ସେମାନେ ଖରାପ ଭାଷାରେ ଆମକୁ ଗାଳିଗୁଲଜ କଲେ ଯେ କ'ଣ ପାଇଁ କି ଲାଇନ୍ କାଟିକି ରଖିଛ। ଆମେ ତାକୁ ବୁଝେଇ କହିଲା ପରେ ବି ସେ ରାଗିଲେ ଏବଂ ବାର ବାର କଲ୍ ଆସୁଥିଲା ପରେ ଆମେ ତାଙ୍କୁ ବୁଝାଉଥାଉ। ସେଇ ସମୟରେ ଆମର ଏଇ କାମ ଟ୍ରାନ୍ସଫର୍ମର କାମ ନାଇଟ୍ ଯେଉଁ ନଟ୍ ଟାଇଟ୍ କରିସାରିଲା ପରେ ଆମେ ଲାଇନ୍ ଚାର୍ଜ କଲୁ। ଚାର୍ଜ କରିସାରିଲା ପରେ ସେମାନେ ପିସ୍ତଲ ଆଉ ଲୁହା ଛଡ଼, ଷ୍ଟିଲ୍ ଛଡ଼ ଆଉ ବାଉଁଶ ଆଉ ଆମର କଟୁରୀ ଟାଇପ୍ର ସବୁ ଜିନିଷ, 15ରୁ 17 ଜଣ ପିଲା ଆସିଥିଲେ ମୋଟରସାଇକେଲରେ ଏବଂ ଷ୍ଟ୍ରକ୍ଚର ଭିତରେ ସମସ୍ତେ ପଶି ଯାଇକି ଆମ ମୁଣ୍ଡକୁ ସେ ଲୁହା ଛଡ଼ରେ ଆଉ ସେ ପିସ୍ତଲ ଦେଖିକି ସମସ୍ତଙ୍କୁ ପିଟିଛନ୍ତି। 8-10 ଜଣ ସମସ୍ତେ ଆମେ ହସ୍ପିଟାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛୁ। ଆଉ ସେମାନେ ଆମକୁ ଏମିତି ଇଏ କରିକି ସେ ଯେଉଁ ଷ୍ଟ୍ରକ୍ଚର ପୁରା ଚଟାଣଟା ପୁରା ଲାଲ ଲାଲ ହେଇଯାଇଛି, ରକ୍ତାକ୍ତ ହେଇଛି। ଲାଇନ୍ ବନ୍ଦ କରି ଆମେ ବର୍ତ୍ତମାନ ହସ୍ପିଟାଲରେ ଆଡ଼ମିସନ୍ ହେଇକି ରହିଛୁ।
ମୋର ଛାଡ଼ିନି।
ନିଅନ୍ତୁ।